ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକସ୍ତରୀୟ ଚଇତି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଏବଂ ସମ୍ମାନୀୟ ଅତିଥି ରୂପେ ଯୋଗଦେଇ ଆଦିବାସୀ ଭାଷା, ସଂସ୍କୃତି, କଳା ବଜାୟ ରଖିବା ପାଇଁ ଚଇତି ପର୍ବର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି। ଏହି କାର୍ଯ୍ୟକ୍ରମ କୋଲନରା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ରୀନା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ ଉପଦେଷ୍ଟା ସୁଧୀର ଦାସ, ଡକ୍ଟର ଦୟାନିଧି ବାଗ, ଇମ୍ଫା କମ୍ପାନୀର ଲୋକ ସମ୍ପର୍କୀୟ ଅଧିକାରୀ ଶକ୍ତି ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା କୁଲେସିଆ, ଜିଲ୍ଲା ପରିଷଦ ଇପିଲି ଧବଳେଶ୍ୱର ନାଇଡୁ, ପି ଗୌରୀଶଙ୍କର ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। ବିଭିନ୍ନ ଷ୍ଟଲ ଶୁଭାରମ୍ଭ ସହିତ ପିଲାମାନଙ୍କ ନୃତ୍ୟ ଗୀତ ବେଶ୍ ଆକର୍ଷିତ ଥିଲା।
ଚଇତି ଆରମ୍ଭ ହେଇଛି। ଶୁଭେଚ୍ଛା ଅଭିନନ୍ଦନ ସମସ୍ତଙ୍କୁ। ଏଠି ବହୁତ ମା ମାନେ, ଭଉଣୀମାନେ ଏବଂ ଜିଲ୍ଲା ପ୍ରଶାସନଟା ଆରମ୍ଭ କରି ବ୍ଲକ ପ୍ରଶାସନ ସମସ୍ତେ ପ୍ରତିନିଧି, ମାନ୍ୟବର ବିଧାୟକ ରାୟଗଡ଼ା ବି ଅଛନ୍ତି ଏବଂ ଆମର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତେ ଏଠି ମିଳିତ ଭାବରେ ସମସ୍ତେ ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହେଇଛୁ, ନିଜର ଚଇତିକୁ ଆମେ ପାଳନ କରୁଛୁ। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଐତିହ୍ୟ ପରମ୍ପରା, ଯେଉଁ ନାଚ ଗୀତକୁ କିପରି ଭାବରେ ଆମେ ବଜାୟ ରଖିବା ଏବଂ ପ୍ରତ୍ୟେକ ସ୍ତରରେ ଆମର ଯେତେବେଳେ ହଜି ଯାଉଛି ଏବଂ ତାକୁ ଡୁବି ଯାଉଛି, ତାକୁ କିପରି ଭାବରେ ଆମେ ଉନ୍ମୋଚନ କରିବା ଏବଂ ଆମେ ବାହାର କରିବା। ଏହି ଲକ୍ଷ୍ୟରେ ଆମ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେହେତୁ ଆମର ବିଭିନ୍ନ ସ୍ତରରେ ଯେଉଁ ପରିବର୍ତ୍ତନ ଘଟୁଛି ଦିନକୁ ଦିନ, ଆଜି ବହୁତ ଗାଁ ଗହଳି ଲୋକମାନେ ବି ନିଜ ପର୍ବକୁ ଛାଡ଼ୁଛନ୍ତି। ତେଣୁ ନିଶ୍ଚିତ ଭାବେ ପୁରୁଣା କଥାକୁ ମନେ ପକାଇବା ପାଇଁ ଆଜି ଏହି କଳା ସଂସ୍କୃତି ପରମ୍ପରାର ପର୍ବ ଚଇତି ପର୍ବ 2023 ପାଳନ ବିଷୟରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ଆଜି ଷ୍ଟଲ୍ ମାଧ୍ୟମରେ ବିଭିନ୍ନ ସଚେତନ ବାର୍ତ୍ତା ଦିଆଯାଉଛି। ଅନେକ ସ୍ତରରେ ଲୋକମାନଙ୍କର ଯେହେତୁ ଯୋଜନା ଗରିବ ଲୋକମାନଙ୍କର, ଆଦିବାସୀ ଲୋକମାନଙ୍କ ପାଇଁ ଯୋଜନା ତିଆରି ହେଇଛି, ସାଧାରଣ ଗାଁ ଗଣ୍ଡାଠାରୁ ଆରମ୍ଭ କରି ସମସ୍ତଙ୍କୁ ଏହି ଯୋଜନା ମାଧ୍ୟମରେ ପ୍ରଶାସନ ଯେଉଁ ସଚେତନ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ।
ସାର୍,
ଆଜ୍ଞା, ଗୋଟେ ଜିନିଷ।
ରାୟଗଡ଼ାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।